ନାହାନ୍ତି, ଦଉଡ଼ି କଟା ହେଇ ପଡ଼ିଛି, ଛୁରୀ ତ ନଥିଲା। ତାମାନେ ମାମୁଁ ନିଶ୍ଚୟ ତାକୁ ଦାନ୍ତରେ କାମୁଡ଼ି ଦଉଡ଼ି ଛିଣ୍ଡେଇ ପଳେଇ ଯାଇଛନ୍ତି। କ'ଣ କରିବି? ବୋଉ, ବୋଉ!
କ'ଣ ହେଲା ମାନସୀ, କାଇଁ ପାଟିତୁଣ୍ଡ କରୁଛୁ?
ବୋଉ, ଦେଖନ୍ତୁ, ମାମୁଁ ଏଠି ନାହାନ୍ତି।
ଆରେ ସତରେ ତ, ତା ଦଉଡ଼ି କିଏ ଖୋଲି ଦେଇଛି, ସିଏ କୁଆଡ଼େ ପଳେଇ ଯାଇଛି ଆଉ ଦଉଡ଼ି ଏଠି ପଡ଼ିଛି।
ଏଇଟା ହବ ବୋଲି ମୁଁ କାଲି ରାତିରେ ଭାବୁଥିଲି, ହେଲା।
ଓ, ସେଇଥିପାଇଁ ରାତିରେ ଦୌଡ଼ି ଦୌଡ଼ି ହେଇ ବିଳି ବିଳି ହଉଥିଲ।
ବୋଉ, କ'ଣ ହେଇଛି?
ଆରେ
କ'ଣ ହେଇଛି ଭାଇ? ଦେଖ, ମାମୁଁ ଖସିକି ପଳେଇଛନ୍ତି।
ତୋ ବାପା ଏଇନା ଆସିଲେ ବହୁତ ପାଟି କରିବେ।
ବୋଉ, ମାମୁଙ୍କୁ ଖସେଇବା ପାଇଁ ଏ ଘରେ କ'ଣ ଲୋକ ଡରିବେ? ଯେତେ ପାଟି କର, ଗାଳି କର, ଲୋକ ଏ କାମ କରିବାକୁ ପଛେଇବେନି।
ଫସେଇବା କଥା କାହାକୁ କହୁଛୁ ପୂରବୀ? କାହାକୁ ଏ କଥା କହୁଛୁ?
ତମକୁ ତ କହିନି। ତମ ଦେହରେ କାହିଁ ଲାଗୁଛି? ତମେ ଏ କାମ କରୁଛ କି?
ମତେ ତ ଲାଗୁଛି ତୁ ହିଁ କରିଛୁ।
ଆଚ୍ଛା, ମୁଁ?
ହଁ, ତୁ ସମସ୍ତଙ୍କୁ ଦୋଷ ଦବୁ, ତତେ କେହି ଦୋଷ ଦେବେନି ନାଇଁ?
ଓଫୋ, ସକାଳୁ ସକାଳୁ ଏତେ ପାଟି କ'ଣ ପାଇଁ କରୁଛ?
ମାମୁଁ ଖସିକି ପଳେଇ ଯାଇଛନ୍ତି, ଦାନ୍ତରେ ଦଉଡ଼ି ଛିଡ଼େଇ ଦେଇଛନ୍ତି। ଜାଣିଛ ନିତୁ, ଆମ ଘରେ ଗୋଟେ ବିଲେଇ ଥିଲା, ତାକୁ ଆମେ ବାନ୍ଧିକି ରଖିଥିଲୁ। ସକାଳେ ଦେଖିଲା ବେଳକୁ ଦାନ୍ତରେ ଦଉଡ଼ି କାଟି ପଳେଇ ଯାଇଛି।
ରୁହ, ଗୋଟେ ସିରିୟସ୍ କଥା ବେଳେ ବିଲେଇ।
ଆଚ୍ଛା, ବାପା ଏ କଥା ଜାଣିଲେଣି?
ମୁଁ ଜାଣିଛି ବୋଉମା। ତମେମାନେ ଜାଣିବା ଆଗରୁ ମୁଁ ଜାଣିସାରିଛି। ଜଟୁକୁ କିଏ ସାହାଯ୍ୟ କରୁଛି ଜାଣିବା ପାଇଁ ମୁଁ ତାକୁ ଏଠି ବାନ୍ଧିକି ପକେଇଥିଲି, ନହେଲେ ଏଠି ଘରେ କାହିଁକି ରଖିଥାନ୍ତି? ବାହାରେ ଘର ଅଛି, ସେଠି ବନ୍ଧା ହେଇ ପଡ଼ିଥାନ୍ତା।
ମାମୁଙ୍କୁ ଏ ଘରେ କିଏ ସାହାଯ୍ୟ କରିଛି ବାପା?
ହୋ, ବାପା ଜାଣିଛନ୍ତି ମାନେ ସମସ୍ତଙ୍କୁ ଜଣେଇଦେବା ଦରକାର ସେ କିଏ।